ଭାଇ, ମୁଁ ଆଜି ଚିକେନ୍ କଷା ପ୍ରିପାରେସନ୍ କରୁଛି। ଏ ଦେଖନ୍ତୁ, ତେଲ ପଡ଼ିଗଲା, ତାପରେ ତେଜପତ୍ର ପଡ଼ିଯାଇଛି, ଲଙ୍କା ପଡ଼ିଯାଇଛି, ତେଲ ଗରମ ବି ହେଇଯାଇଛି। ତାକୁ ଆମେ ଟିକେ ଏମିତି ଘାଣ୍ଟି ଦେବା। ତାପରେ ଏ ମସଲା ପଡ଼ିଲା। ଏଥିରେ ପିଆଜ, ରସୁଣ, ଅଦା ପଡ଼ିଯାଇଛି, ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦିଆହେଇଥିଲା। ତାକୁ ଆମେ କିଛି ସମୟ କଷିବା ଏମିତି। ମସଲା ଟିକେ ସିଝିଗଲାଣି ଠିକ୍ସେ। ଦେଖନ୍ତୁ, ଇଏ ମସଲାକୁ ଟିକେ ଲାଗିଯାଇଛି, ତାକୁ ଆମେ ଭଲସେ ଗୋଳେଇବା। ଟିକେ ଟିକେ ଲାଗିଗଲେ ତା ବ୍ରାଉନ୍ କଲର୍ ଆସିବ। ଯେହେତୁ ଏଠି ବେଶୀ ମସଲାରେ ତେଲ ପଡ଼ୁନି, ଅଳ୍ପ ତେଲ ଦିଆହେଇଛି। ଦେଖନ୍ତୁ, ଏମିତି କଲର୍ ପଳେଇ ଆସିବ। ମସଲା ହେଇଗଲାଣି, ଏବେ ପାଣି ଢାଳିବା ତା ଉପରେ। ତାପରେ କିଛି ସମୟ ଏମିତି ଆମେ ଘଣ୍ଟା ଘଣ୍ଟି କରିବା। ହଳଦୀ ପଡ଼ିଲା। 2 ଚାମଚ ମୁଁ ହଳଦୀ ଦେଇଛି। ଏ ଲଙ୍କା ଗୁଣ୍ଡ ପଡ଼ିଲା 1 ଚାମଚ। ଏ ଜିରା ଗୁଣ୍ଡ। ବେଶୀ କିଛି ମୁଁ ମସଲା ୟୁଜ୍ କରୁନି, ବହୁତ କମ୍ ମସଲା ୟୁଜ୍ କରୁଛି। ଏଇଟା ଯେଉଁ ପଡ଼ିଲା, ଏଇଟା ହେଉଛି ମାଷ୍ଟର ମସଲା। ମାର୍କେଟରେ ଗୋଟେ ମିଳେ ମାଷ୍ଟର ମସଲା। ଇଏ ବହୁତ ହି ଭଲ ଲାଗେ, ଫ୍ଲେଭର୍ ଚେଞ୍ଜ କରିଦିଏ ତରକାରୀରେ। ମାଷ୍ଟର ମସଲା କୁହନ୍ତି ଏହାକୁ। ୟାକୁ ମୁଁ କିଛି ସମୟ ଘାଣ୍ଟି ଦେଉଛି। ଏ ଦେଖନ୍ତୁ, ଏମିତି କଲର୍ ପଳେଇ ଆସିବ। ଇଏ ହେଉଛି ଚିକେନ୍ ମସଲା ପଡ଼ିଲା। ଇଏ ବି 2 ଚାମଚ ମୁଁ ଦେଇଛି। ଇଏ ହେଉଛି କାଶ୍ମୀରୀ ଲଙ୍କା ପାଉଡ଼ର, ଯେଉଁଟା କଲର୍ ହୁଏ ଟିକେ। ପାଣି ଦେଇକି ଘାଣ୍ଟିଲାରୁ ତାର ଲୁକ୍ସ ଦେଖନ୍ତୁ, ଏମିତି ଆସିଛି। ତାପରେ କିଛି ସମୟ ତାକୁ ଘୋଡ଼େଇ ଦେବା। ଇଏ ହେଉଛି 600 ଗ୍ରାମର ଚିକେନ୍। ଏ ଯେଉଁ ଚିକେନ୍ ଅଛି, ଏଥିରେ 600 ଗ୍ରାମ ହିଁ ଅଛି। ତାକୁ ସଫା କରିକି ରଖା ହେଇଯାଇଛି, ଧୋଇକି ରଖିଛି ମୁଁ 600 ଗ୍ରାମର। ୟା ଉପରେ ମୁଁ ତାକୁ ଦେଇଦେଲି। ଏବେ ଭଲସେ ମିଶାଇଦେବା।
ଏବେ ଚିକେନ୍ ଭଲସେ ମିଶିଯାଇଛି। ତାପରେ ମୁଁ ସଲ୍ଟ ଦେଉଛି, 2 ଚାମଚ ପାଖାପାଖି ମୁଁ ସଲ୍ଟ ଦେଇଛି। ଚିକେନ୍ କଷି ଆସିଲାଣି। ଚିକେନ୍ କଷା ହିଁ କରାଯିବ, ଗ୍ରେଭି ବେଶୀ ପାଣି ରଖିବାନି। ଚିକେନ୍ କଷା ଭଲ ଲାଗେ। ଏ ଦେଖନ୍ତୁ ଚିକେନକଷା, ତା ଲୁକ୍ସ ଦେଖନ୍ତୁ, ଏମିତି ଆସିଯାଇଛି ଫାଇନାଲ୍। ୟାକୁ ମୁଁ ଏବେ ଟେଷ୍ଟ କରୁଛି। ବହୁତ ହି ଭଲ ଥିଲା, କିଛି ସେମିତି ଏତେ ଖରାପ ବି ନଥିଲା,
ଆପଣମାନେ କରିକି ଖାଆନ୍ତୁ।
ଠିକ୍ଠାକ୍ ଲାଗୁଥିଲା। ଯଦି ଭିଡ଼ିଓକୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।